କଟକ ଶିଶୁ ଭବନରେ ଉଦ୍ବେଗଜନକ ଭାବେ ଶିଶୁ ମୃତ୍ୟୁ ସଂଖ୍ୟା ବଢ଼ିବାକୁ ନେଇ ରାଜନୀତି ଜୋର ଧରିଛି। ବିରୋଧୀ ଏଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଏ ପ୍ରସଙ୍ଗରେ ଆଜିର ବିତର୍କ, ଶିଶୁ ମୃତ୍ୟୁ ଦାୟୀ କିଏ? ବିତର୍କରେ ସାମିଲ ହେବାକୁ ଆମ ସହିତ ଅଛନ୍ତି ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ, ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଓ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଅରବିନ୍ଦ ମହାନ୍ତି। ଡାକ୍ତର ଅରବିନ୍ଦ ମହାନ୍ତି, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। 5 ଦିନରେ ଶିଶୁ ମୃତ୍ୟୁ ସଂଖ୍ୟା କଟକ ଶିଶୁ ଭବନରେ 28ରେ ପହଞ୍ଚିଲାଣି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ନାତକୋତ୍ତର ଶିଶୁ ଚିକିତ୍ସା ପ୍ରତିଷ୍ଠାନ ବା ଶିଶୁ ଭବନ ପପୁଲାରଲି ଯାହା ସମସ୍ତେ କୁହନ୍ତି, ସାରା ରାଜ୍ୟରୁ ରେଫର ହେଇକି ଆସନ୍ତି। ସରକାର କୁହନ୍ତୁ, ସୁପରିଟେଣ୍ଡେଣ୍ଟ କୁହନ୍ତୁ ଶିଶୁ ଭବନର ବା ଡାକ୍ତରମାନେ କୁହନ୍ତୁ, ସେମାନଙ୍କର କହିବା କଥା ଇଏ ରେଫରାଲ ହସ୍ପିଟାଲ, ପ୍ରତ୍ୟେକ ଦିନ ଏଭଳି କିଛି ସଂଖ୍ୟାରେ ଶିଶୁ ମୃତ୍ୟୁବରଣ କରନ୍ତି, କିନ୍ତୁ 5 ଦିନରେ 28, ଏକୁ ଆପଣ ଅସ୍ୱାଭାବିକ ବୋଲି ଦେଖୁନାହାନ୍ତି କି? ଏବଂ ୟାର ରାଜନୀତି ଯେତେ ଜୋର ଧରୁନା କାହିଁକି, ପ୍ରଥମେ ଜଣେ ଏକ୍ସପର୍ଟ ହିସାବରେ ଆପଣ ୟାର କାରଣକୁ କିଭଳି ଦେଖୁଛନ୍ତି? କ'ଣ କାରଣ ଥାଇପାରେ ଏବଂ ଏହା ଅସ୍ୱାଭାବିକ କି?
ଏହା ଆଦୌ ଅସ୍ୱାଭାବିକ ନୁହଁ, କାରଣ ଶିଶୁ ଭବନକୁ ଯୋଉ ଛୁଆମାନେ ଆସିଥାନ୍ତି ସାଧାରଣତଃ ପ୍ରିମେଚ୍ୟୁର ବା ଅପରିପକ୍ୱ ଶିଶୁ, ଯୋଉମାନେ କି ଆମର 37 ୱିକ୍ସ ନୁହଁ, 14 ସପ୍ତାହ, 16 ସପ୍ତାହ, 18 ସପ୍ତାହରେ, ଯୋଉମାନଙ୍କୁ କି ଆଗରୁ ଛୁଆ ଜନ୍ମ ହେଲା କ୍ଷଣି ଲୋକ କହୁଥିଲେ ବଞ୍ଚିବ ନାହିଁ, କିନ୍ତୁ ସରକାରଙ୍କର 108 ଆମ୍ବୁଲାନ୍ସ ପ୍ରବର୍ତ୍ତନ ଫଳରେ ସେମାନେ ପ୍ରାଇମେରୀ ହେଲ୍ଥ ସେଣ୍ଟର ଛାଡ଼ି, ସବ୍ ଡିଭିଜନାଲ ହସ୍ପିଟାଲ ଛାଡ଼ି, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଛାଡ଼ି ସିଧାସଳଖ ଆସି ପହଞ୍ଚୁଛନ୍ତି ଶିଶୁ ଭବନରେ।
ଆଜ୍ଞା।
ଦ୍ୱିତୀୟ କାଟେଗୋରୀର ଶିଶୁ ଆସୁଛନ୍ତି ଯୋଉମାନେ କି ହେଲେ ଆପଣଙ୍କର ଇନଫେକ୍ସନ, ସେପ୍ଟିସିମିଆ, ଯୋଉ ଛୁଆମାନେ ସେମାନେ ଏକଦମ ପ୍ରଥମେ ଗଲେ ଟୁଣୁକା ଟୁଣୁକି କଲେ, ତାପରେ ଆପଣଙ୍କର ଜଡିବୁଟି କଲେ, ତାପରେ ହୋମିଓପାଥି ବିଭିନ୍ନ ଆଡ଼ ଭଳିଆ ଡାକ୍ତରଙ୍କ ଠାରୁ ଔଷଧ ନେଲେ, ତାପରେ ସିଧା ଚାଲିଲେ ଶିଶୁ ଭବନ।
ହୁଁ ହୁଁ ହୁଁ
ଆଉ ଗୋଟିଏ ଧରଣର ରୋଗୀମାନେ ଆସୁଛନ୍ତି, ସେମାନେ ହଉଛନ୍ତି ଆପଣଙ୍କର ଯୋଉମାନେ ହଉଛନ୍ତି ବ୍ରେନ୍ ଡ୍ୟାମେଜ, ଛୁଆ ଜନ୍ମ ହେଲା ବେଳେ ଯୋଉଠି କାନ୍ଦି ନଥାଏ, ହାଇପୋକ୍ସିକ ଇସ୍କିମିକ ଏନକେଫାଲୋପାଥି, ଯୋଉଥିରେ କି ଛୁଆର ବଞ୍ଚିବାର ଆଦୌ ସମ୍ଭାବନା ନଥାଏ ଏବଂ ବଞ୍ଚିଗଲା ପରେ ଛୁଆ ମଧ୍ୟ ମସ୍ତିଷ୍କ ପକ୍ଷାଘାତ ରୋଗରେ ରହି ଛୁଆ ବିକଳାଙ୍ଗ ହୋଇଯାଇଥାଏ, ସେଭଳିଆ ଶିଶୁ ମଧ୍ୟ ଚାଲି ଆସୁଛନ୍ତି।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
ତା ଫଳରେ ଶିଶୁ ଭବନ ଗୋଟେ ଡଷ୍ଟବିନ୍ ବା referral centre for everybody in the state ହେଇଯାଇଛି।
ହୁଁ
ତା ଏଠି କଣ ହଉଛି ନା ପେରିଫେରିରେ ଯୋଉ ଅଛି ହସ୍ପିଟାଲ ଗୁଡ଼ିକ, ସେଥିରେ ଆଇସିୟୁ ନଥିଲା ଫଳରେ ଟୋଟାଲ କୋଲାପ୍ସ ହେଇକିରି ଟୋଟାଲ ସଂସ୍ଥା ପଳେଇ ଆସୁଛନ୍ତି ଆମର ଶିଶୁ ଭବନକୁ।
ଆଜ୍ଞା। ହୁଁ
ଏବଂ ଶିଶୁ ଭବନରେ ଯୋଉ ଡାକ୍ତରମାନେ ଅଛନ୍ତି, 250 ଡାକ୍ତର, 250 ବେଡ୍, ତା ଦେହରେ ଯେତିକି ଜଣ ଡାକ୍ତର ଆପଣ ଦେଖୁଥିଲେ ନ୍ୟୁଜରେ ଏବଂ ଯେତିକି ଜଣ ନର୍ସ ଦେଖୁଥିଲେ, ସେଟା କିନ୍ତୁ ନୁହଁ।
ହୁଁ ଆଜ୍ଞା। ହୁଁ ରାଇଟ୍। ତ ସେ ଦିଗକୁ ଆସିବାକୁ ଚାହିଁବି। ଆପଣ କହିଲେ ଅସ୍ୱାଭାବିକ ନୁହଁ, 5 ଦିନରେ 28 ଶିଶୁ ମରିବା, ଠିକ ଅଛି ଆପଣଙ୍କ ଯୁକ୍ତି ଅନୁଯାୟୀ, କିନ୍ତୁ ଆପଣଙ୍କୁ ଏଇ ଯୋଉ ଭିତ୍ତିଭୂମିର ଅଭାବ କୁହନ୍ତୁ କିମ୍ବା ଅବହେଳା କୁହନ୍ତୁ କିମ୍ବା ଡାକ୍ତରଙ୍କର ଅଭାବ, ଏଇ ତିନୋଟି ଦିଗ ଆପଣଙ୍କୁ ଆନ୍ଦୋଳିତ କରୁନାହିଁ କି ଯେ ଭିତ୍ତିଭୂମିର କିଛି ଅଭାବ ଥାଇପାରେ କିମ୍ବା ଚିକିତ୍ସାରେ ମଧ୍ୟ କିଛି ଅଭାବ ଥାଇପାରେ କିମ୍ବା ଡାକ୍ତର ଏବଂ ଅନ୍ୟ ଷ୍ଟାଫଙ୍କର ଅଭାବ ଯୋଗୁଁ ପ୍ରକୃତରେ ଅତି ଉତ୍କଟ ସ୍ଥିତିରେ ଆସୁଥିବା, ରେଫର ହେଇକି ଆସୁଥିବା ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରୁ ଶିଶୁମାନଙ୍କୁ ଶିଶୁ ଭବନରେ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଇ ପାରୁନାହିଁ?
ଆମର ଯେତିକି ବେଡରେ ଯେତିକି, କାହିଁକିନା ଏଇ ଯୋଉ ଛୁଆମାନେ ମୃତ୍ୟୁ ସହ ସଂଗ୍ରାମ କରି ଆସିଛନ୍ତି, ଅଭାବ ତ ନିଶ୍ଚୟ ଅଛି, ଅଭାବ ନିଶ୍ଚୟ ଅଛି। ପ୍ରଥମ ଅଭାବ ମୁଁ କହିବି ଯେ ଯୋଉ ଏନ୍ଆଇସିୟୁ ର ଅଭାବ, ଲୋକ ଦରକାର କରୁଛନ୍ତି ନିଓନେଟାଲ ଆଇସିୟୁ 100, ମିଳୁଛି 20।
ଆଜ୍ଞା।
ଏବଂ ଯୋଉଠି ଡାକ୍ତର ରହିବା କଥା 2 ଜଣରେ କି 3 ଜଣରେ ଗୋଟିଏ ଡାକ୍ତର ରହିବା କଥା, ସେଠି ଆପଣଙ୍କର 10 ଜଣରେ ଜଣେ ଡାକ୍ତର ରହୁଛନ୍ତି।
ହୁଁ
ତେଣୁ ଡାକ୍ତରମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରି ରୋଗୀକୁ ବଞ୍ଚେଇବାକୁ ଚେଷ୍ଟା କରନ୍ତି।
ଆଜ୍ଞା।
ଅବହେଳା କରିବାକୁ ହେଲେ 15 ଦିନ ଧରି ଲଗାତାର ବେଲଜ୍ଜ ଭଳିଆ କି ଅଭାବ ମାନେ ଇଏ କରିବ ନାହିଁ, ଅସୁବିଧା କରିବ ନାହିଁ।
ହୁଁ ଆଜ୍ଞା।
ତେଣୁ ଡାକ୍ତରମାନଙ୍କ ତରଫରୁ ଏବଂ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କ ତରଫରୁ ଠିକ ଭାବରେ ଯୋଗାଇ ଦିଆଗଲେ ମଧ୍ୟ ଏଇ ଯୋଉ ଧରଣର ଶିଶୁମାନେ ଆସିଛନ୍ତି, ସାରା ପୃଥିବୀର ରେକର୍ଡରେ ଦେଖନ୍ତୁ ଏମାନଙ୍କର ଡେଥ୍ ରେଟ୍ ଭେରି ହାଇ।
ହୁଁ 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 ତାହେଲେ ଏକୁ ସିଷ୍ଟମ ଫେଲିୟର କାହିଁକି ଧରାଯିବନି ଡାକ୍ତର ମହାନ୍ତି, ଯେ ଯୋଉଭଳି ଭିତ୍ତିଭୂମି ବା ଡାକ୍ତର ବା ପାରାମେଡିକାଲ ଷ୍ଟାଫ ରହିବା କଥା ସେମାନେ ନାହାନ୍ତି, ତ ଇଏ ସିଷ୍ଟମ ଫେଲିୟର କଥା ଆସିଗଲା।
ଏବଂ ସେଠି ଆମର ଲୋକମାନେ ଚାହୁଁଛନ୍ତି ବଞ୍ଚିବା, ତା ବଡ ସୌଭାଗ୍ୟର ଜିନିଷ। ଆଉ ଯୋଉଠି ବେଶୀ ଦରକାର ଆଇସିୟୁ, ସେ ଜାଗାରେ କମ ଆଇସିୟୁ ଅଛି। ତା ଫଳରେ 80 ଜଣରୁ ଯଦି 20 ଜଣ ପଶିଗଲେ ଆଇସିୟୁରେ, 60 ଜଣ ଆଇସିୟୁ ରିକ୍ୱାୟାର କରୁଥିବା ଛୁଆ ଜେନେରାଲ ବେଡରେ ରହୁଛନ୍ତି, ଯୋଉମାନଙ୍କରେ କି ବଞ୍ଚିବାର ଆଶା କମି ଯାଉଛି।
ହୁଁ ଆଜ୍ଞା। ହୁଁ
ତେଣୁ ଯଦି ଅଧିକ ପରିମାଣରେ ଆଇସିୟୁ ତିଆରି ହୁଅନ୍ତା, ତାହେଲେ ଏତକ କ୍ଷତି ହୁଅନ୍ତା ନାହିଁ।
ହୁଁ ଓକେ, ବେଶ ଭାଇଟାଲ ପଏଣ୍ଟ ଆପଣ ଉଠୁଛନ୍ତି। ଅନ୍ତତଃ ଆଇସିୟୁ ଏବଂ ଭିତ୍ତିଭୂମି ଉନ୍ନତ ଥିଲେ ହୁଏତ ଏତେ ଶିଶୁ ମୃତ୍ୟୁ ଭଳି ସ୍ଥିତି ଉପୁଜି ନଥାନ୍ତା। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣ ବ୍ୟକ୍ତିଗତ ଭାବେ ଯାଇଥିଲେ ସେ ଟିମ୍ରେ ଏବଂ ସ୍ଥିତିକୁ ଅନୁଧ୍ୟାନ କରିଥିଲେ, କୋଉଠି ତ୍ରୁଟି ଦେଖିଲେ ଏବଂ ଆପଣ ଲାଗିଲା କି ପ୍ରକୃତରେ ଏ ସ୍ଥିତିକୁ ଏଡ଼ାଯାଇ ପାରିଥାନ୍ତା, ଯଦିଓ ବାରମ୍ବାର ସରକାର କୁହନ୍ତୁ କିମ୍ବା ମେଡିକାଲ କର୍ତ୍ତୃପକ୍ଷ ସଫେଇ ଦେଉଛନ୍ତି ଯେ ପ୍ରତ୍ୟେକ ଦିନ ଶିଶୁ ଭବନରେ ଶିଶୁ ମୃତ୍ୟୁବରଣ କରନ୍ତି, ଯେହେତୁ ଅନେକ ଶିଶୁ ଯେଉଁଭଳି ଡାକ୍ତର ମହାନ୍ତି କହୁଥିଲେ ଉଦ୍ବେଗଜନକ ସ୍ଥିତିରେ, ଉତ୍କଟ ସ୍ଥିତିରେ ରେଫର ହେଇ ହେଇ ଅନ୍ୟଆଡ଼ୁ ବିଫଳ ହେବା ପରେ ଶିଶୁ ଭବନରେ ଆସିକି ପହଞ୍ଚନ୍ତି।
ଦେଖନ୍ତୁ, ମୁଁ ତ ଗୋଟିଏ କଥା କହିବାକୁ ଚାହିଁବି। ମୁଁ ତ ଯାଇଥିଲି ଆଜି ଭାରତୀୟ ଜନତା ପାର୍ଟିର ଆମେ ଗୋଟେ ଟିମ୍ ଯାଇଥିଲୁ।
ଆଜ୍ଞା।
ଆମେ ଯେଉଁ ଯାଇଥିଲୁ, ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ଡକ୍ଟର ମହାନ୍ତି, ତାଙ୍କ ଚେମ୍ବରରେ ବସିକି ଆମେ କଥାବାର୍ତ୍ତା ହେଲୁ ଏବଂ ଜାଣିବାକୁ ଚାହିଁଲୁ କୋଉ କାରଣରୁ ଏତେ ଜଣ ଶିଶୁଙ୍କର ହଠାତ୍ 2-3 ଦିନ ଭିତରେ ମୃତ୍ୟୁ ହେଇଗଲା।
ହୁଁ ହୁଁ
ଏବଂ ସେ ଯେଉଁ କାରଣ କହିଲେ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ସେ କହିଲେ ଯେ ନାଇଁ, ଏଇଟା ଆପଣ ଏକା ସାଥିରେ ବେଶୀ ସଂଖ୍ୟାରେ ହେଇଗଲା, ଟିଭି ଇଲେକ୍ଟ୍ରୋନିକ୍ସ ମିଡିଆରେ ପ୍ରଚାର ହେଲା, ଆପଣମାନେ ଜାଣୁଛନ୍ତି, ନହେଲେ ପ୍ରତିଦିନ 6 ଜଣ ଶିଶୁ ଏଠି ମରିଯାଆନ୍ତି ହାରାହାରି।
ହାରାହାରି ହୁଁ
ଏବଂ ଆପଣ କଲିକତା ଅନ୍ୟ ରାଜ୍ୟକୁ ଦେଖିଲେ, ଆମେ କହିଲୁ ଅନ୍ୟ ରାଜ୍ୟର କଥା ଛାଡ଼ନ୍ତୁ, ଆପଣ ଏଇ ଶିଶୁ ଭବନର କଥା କୁହନ୍ତୁ।
ହୁଁ
ସେ କହିଲେ ନାଇଁ, ଆମେ କ'ଣ କରିବୁ, ଆମେ ଲେଖୁଛୁ ସରକାରକୁ, ବାରମ୍ବାର ଲେଖୁଛୁ ଆଇସିୟୁ ବଢ଼େଇବା ପାଇଁ, ନର୍ସ ଦେବା ପାଇଁ, ଡକ୍ଟର ଦେବା ପାଇଁ, ଏତେ ପଦବୀ ଖାଲି ଅଛି, ବାରମ୍ବାର ଚିଠି ଲେଖିଲେ ମଧ୍ୟ ସରକାର ଆମ କଥା ଶୁଣୁନାହାନ୍ତି। ଏଭଳି ସେ ତାଙ୍କର ବକ୍ତବ୍ୟ ଦେଲେ।
ହୁଁ
ଏବଂ ସେ ବକ୍ତବ୍ୟ ଶୁଣି ଆମକୁ ଆଶ୍ଚର୍ଯ୍ୟ ଲାଗିଲା ଯେ ପ୍ରକୃତରେ ଶିଶୁ ଭବନ, ଯାହାକୁ ସମସ୍ତେ ଆମେ ସ୍ୱୀକାର କରୁଛୁ, ରାଜ୍ୟର ଶିଶୁ ଭବନଟା ହେଉଛି ଗୋଟିଏ ମାତ୍ର ଶିଶୁ ଚିକିତ୍ସା କେନ୍ଦ୍ର ଏବଂ ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାରୁ ଆସୁଛନ୍ତି।
ହୁଁ ହୁଁ
ଏହା ସତ୍ତ୍ୱେ ବି ଏହାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଏଠି ଡକ୍ଟର ନିଯୁକ୍ତି କରିବା, ନର୍ସ ନିଯୁକ୍ତି କରିବା ଆମେ ଅବହେଳା କରିଛୁ, ଏହାକୁ ସ୍ୱୀକାର କରିବାକୁ ପଡ଼ିବ। ଏଇଟା ସରକାରୀ ଅବହେଳା।
ହୁଁ
ଏବଂ ନିଶ୍ଚିତ ରୂପେ ମୁଁ କହିବି ଯେ ସେଠି ଯେଉଁ ମ୍ୟାନେଜମେଣ୍ଟର କଥା ଅଛି, ମ୍ୟାନେଜମେଣ୍ଟ ବି ଏଥିପାଇଁ ଦାୟୀ ଯେ ଯିଏ ମନ୍ତ୍ରୀ ହେବ ତା ନିଜ ଲୋକ ସେଠି ସୁପରିଟେଣ୍ଡେଣ୍ଟ ବସିବ।
ହୁଁ
ଜଣେ କହୁଥିଲେ ଯେ ଆଗରୁ ଯେ ସୁପରିଟେଣ୍ଡେଣ୍ଟ ଥିଲେ ଭଲ ଥିଲେ, ଏବେ ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି 2 ବର୍ଷ ହେଲା, ଯେ ମନ୍ତ୍ରୀ ହେଲା ପରେ ତାଙ୍କୁ ନିଯୁକ୍ତି କରିଦେଇଛନ୍ତି।
ହୁଁ ହୁଁ
ସେଠି ଗୋଟେ ଦଲାଲମାନଙ୍କର ରାଜନୀତି ଚାଲିଛି। ଦଲାଲ ମାନେ ଅଛନ୍ତି, ସେ ପାଖରେ ନର୍ସିଂ ହୋମ ମାନେ ଅଛି, ସେମାନେ କହିବେ ନା ଏଠି ଭଲ ଚିକିତ୍ସା ହେବନି, ଚାଲ ନର୍ସିଂ ହୋମକୁ ଚାଲ।
ଆଜ୍ଞା। ହୁଁ ହୁଁ
ଦଲାଲ ମାନେ ସେଠି ଭେଡ଼ିକି ରହିଛନ୍ତି, ଲୋକଙ୍କୁ ନେଇକି ଅନ୍ୟ ନର୍ସିଂ ହୋମ ମାନଙ୍କୁ ଯାଉଛନ୍ତି।
ମୋଟାମୋଟି ଶିଶୁ ଭବନ ଉପରେ ଯେ ରୋଗୀ ଚାପ ବଢୁଛି ଏବଂ ସେ ନେଇକି ଭିତ୍ତିଭୂମି ବଢିବା ଦରକାର, ଏ ନେଇକି ସରକାର ଗୋଟେ ପ୍ରକାର ଆଖି ବୁଜି ଦେଇଥିଲେ, ଏଇଭଳି ଆପଣଙ୍କର ହୃଦୟଙ୍ଗମ ହେଲା
ନିଶ୍ଚିତ ରୂପେ ସରକାର ମୋଟାମୋଟି ଆଖି ବୁଜି ଦେଇଥିଲେ। ଗୋଟିଏ ଶିଶୁ ଭବନ ଅଛି, ତାର ଯେମିତି ଡେଭଲପ କରିବା କଥା, ଯେମିତି ମ୍ୟାନେଜମେଣ୍ଟ ଦୃଷ୍ଟିରୁ ଅନ୍ୟାନ୍ୟ ଦୃଷ୍ଟିରୁ ସରକାର ସମ୍ପୂର୍ଣ୍ଣ ମାତ୍ରାରେ ବିଫଳ ହୋଇଛନ୍ତି, ଯେଉଁଥିପାଇଁ ଆଜି ନିଶ୍ଚିତ ରୂପେ ଆମେ ଦାବି କରୁଛୁ ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ 28 ଜଣ ଶିଶୁ ମଲେ, ପୁଣି କଟକ ଭଳିଆ ଜାଗାରେ ଶିଶୁ ଭବନରେ ଗାଁ ଗଣ୍ଡାରେ ଲୋକେ ମରୁଛନ୍ତି ତାର ହିସାବ ନାହିଁ, କିନ୍ତୁ ଶିଶୁ ଭବନରେ ଏତେ ଡକ୍ଟର ଅଛନ୍ତି, ଏତେ ବ୍ୟବସ୍ଥା ଅଛି, ତା ସତ୍ତ୍ୱେ 28 ଜଣ ଶିଶୁ ମଲେ।
ଏବଂ ଆପଣମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ହୁଁ ହୁଁ
ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଇଦେବା କଥା ଆମେ ଦାବି କରୁଛୁ।
ହୁଁ ନୈତିକତା କିଏ ମୁଣ୍ଡେଇବ? ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ, ବର୍ତ୍ତମାନ ଏ ଚାପ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ରହିବ, କାହିଁକି ନା 28 ଜଣ ଶିଶୁଙ୍କର କଥା ଇଏ ନିଶ୍ଚିତ ଭାବରେ ପୂର୍ବରୁ ପରିସଂଖ୍ୟାନ କହୁଛି ଯେ ପ୍ରତ୍ୟେକ ଦିନ ହାରାହାରି କିଛି ଶିଶୁ ମୃତ୍ୟୁବରଣ କରନ୍ତି, କିନ୍ତୁ ପ୍ରଭାତ ବାବୁ 5 ଦିନରେ 28, କିଛି ତ କୋଉଠି ତ୍ରୁଟି ରହିଯାଉଛି।
ନାଇଁ, କଥା ହେଉଛି ଇଏ ସମସ୍ତଙ୍କ ପାଇଁ ମଧ୍ୟ ଦୁଃଖର ଘଟଣା ଯେ ଇଏ ଆଜି ଶିଶୁ ଦୀର୍ଘ 4-5 ଦିନ ଧରି ଆଜି ଯାହା ସକାଳ ଆଲୋଚନା ହେଉଥିଲା ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ମିଟିଂଟା ହେଉଥିଲା ସଚିବାଳୟରେ, ସେଠି 24 ଜଣ ମୃତ୍ୟୁବରଣ କରିଥିଲେ ଏବଂ ଆଜି ସନ୍ଧ୍ୟାରେ ଗୋଟିଏ 25 ଜଣ ମୃତ୍ୟୁବରଣ କରିଛନ୍ତି, 25 ହଉ 28 ହଉ।
ହୁଁ ଆଜ୍ଞା। ହୁଁ ହୁଁ ଆଜି ଗୋଟିଏ ଦିନରେ 3 ଜଣ ପ୍ରଭାତ, 3 ଜଣ ମୃତ୍ୟୁବରଣ କରିଛନ୍ତି, 3 ଶିଶୁ।
ତେଣୁ ଆମ କହିବା କଥା ହେଉଛି ଇଏ ଯେ ଶିଶୁ ମରିବ ଆମେ ଏଥିରେ ରାଜନୀତି କରିବା ଇଏ ଠିକ୍ ଉଚିତ ନୁହଁ।
ହୁଁ ହୁଁ
ସେଇ ସ୍ୱାସ୍ଥ୍ୟ ସେବାକୁ ନେଇ ଏବଂ ଶିଶୁ ମୃତ୍ୟୁକୁ ନେଇ ରାଜନୀତି ନ ହଉ।
ହୁଁ
ପ୍ରକୃତ ଘଟଣା ହେଉଛି ଯେଉଁ ଶିଶୁଟି, ଯେଉଁ ବାପା ମା ଆଜି ଶିଶୁ ଭବନକୁ ଆଣି ତା ଶିଶୁଟି ମୃତ୍ୟୁବରଣ କରୁଛି, ତା ମନରେ କେତେ ଆଘାତ ହେଉଥିବ। ତେଣୁ ଆମ ସମସ୍ତଙ୍କ ମନରେ ସେ ଆଘାତ ଆସୁଛି।
ନିଶ୍ଚିତ ଭାବରେ। ହୁଁ
ଯେ ପ୍ରକୃତ ବାସ୍ତବବାଦ ଚିତ୍ର ଯେଉଁ କଥାକୁ ମାନ୍ୟବର ମନ୍ତ୍ରୀ ଗତ ଘଟଣା ଶୁଣିବା ମାତ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଜିଲ୍ଲାପାଳଙ୍କୁ ଯାଇଥିଲା ତଦନ୍ତ ରିପୋର୍ଟ ଦେବା ପାଇଁ ସଙ୍ଗେ ସଙ୍ଗେ, ଏବଂ ମାନ୍ୟବର ମନ୍ତ୍ରୀ ଖବର ପାଇବା ମାତ୍ରେ ଆରଡିସିଙ୍କୁ ନିର୍ଦ୍ଦେଶ ଦେଇଥିଲେ, ସିଡିଏମ୍କୁ କହିଥିଲେ ଏବଂ ଯାଇ ଗୋଟେ ରିପୋର୍ଟ ମଧ୍ୟ ଆସିଲା।
ହୁଁ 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 5 ଦିନରେ 28 ଶିଶୁ ମଲେଣି ପ୍ରଭାତ ବାବୁ, ବର୍ତ୍ତମାନ ସୁଦ୍ଧା ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
ଏବଂ ସେ ଯେଉଁ ରିପୋର୍ଟ ଆଜି ଆସିଲା, ଶୁଣନ୍ତୁ ଆଜ୍ଞା, ବାସ୍ତବବାଦକୁ ଯିବା ନାଇଁ, ମୁଁ କହୁନି ବିରୋଧ, ଆମେ ମଧ୍ୟ ଯାଇଥିଲୁ
ଡାକ୍ତରଖାନାକୁ ବିରୋଧୀ ଦଳ ଯାଇକି ପହଞ୍ଚି ପାରିଲେ, ଫ୍ୟାକ୍ଟ ଫାଇଣ୍ଡିଂର ଉଦ୍ୟମ କଲେ ଏବଂ 5 ଦିନ ପରେ ମଧ୍ୟ ଆପଣମାନେ କାରଣ ଖୋଜିକି ପାଇନାହାନ୍ତି ଯେ କଣ ପାଇଁ କି ପ୍ରତ୍ୟେକ ଦିନ ପ୍ରତ୍ୟେକ ଏଭ୍ରି ଅଲ୍ଟରନେଟିଭ ଘଣ୍ଟାରେ ଜଣେ ନା କେହି ମୃତ୍ୟୁବରଣ କରୁଛନ୍ତି।
ନାଇଁ, କାରଣ ଖୋଜାଯାଇଛି ଯେଉଁଥିପାଇଁ ଆଜି ଯେଉଁ ରିପୋର୍ଟ ନାଇଁ, ଯେଉଁ ରିପୋର୍ଟଟି ଦିଆଯାଇଛି ସେଥିରେ ଦେଖାଯାଇଛି ଯେ ସେଥିରେ ସେପ୍ଟିସେମିଆ ଏବଂ କମ୍ ଓଜନର ଶିଶୁ ଆଗେ 100 ଶିଶୁରେ ଏବେ ମିନିମମ୍ ଶିଶୁର ୱେଟ୍ 2.5 କେଜିରୁ 3 କେଜି ରହିବା କଥା, ଏବେ ପ୍ରାୟ କମ୍ ଓଜନ ମାନେ 1 କେଜିରୁ କମ୍ ରହୁଛି।
ହୁଁ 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 ହୁଁ
ଆଗେ ଦେଖାଯାଇଥିଲା 100 ଜଣ ଶିଶୁ ଯଦି ଦେଖାଯାଏ 1 କେଜିରୁ କମ୍, ପ୍ରାୟ 90 ଜଣ ମୃତ୍ୟୁବରଣ କରୁଥିଲେ।
ଆଜ୍ଞା। ହୁଁ
ତେଣୁ କଥାକୁ ଆମେ ପ୍ରାକ୍ଟିକାଲ ହବା, ମୁଁ କହୁନି ଏଇଟା ଗୋଟେ ଭାରି ଦୁଃଖ, ଆମକୁ ମଧ୍ୟ ସକ୍ କରୁଛି।
ହୁଁ ହୁଁ ହୁଁ
28 ଜଣ ଶିଶୁ ମଲେଣି, ଖାଲି ସେତିକି ନୁହଁ, 1 ତାରିଖରୁ 23 ତାରିଖ ମଧ୍ୟରେ ଦେଖାଯାଉ, ରେକର୍ଡ ଦେଖାଯାଉ।
ଆଜ୍ଞା। ହୁଁ ହୁଁ
ବର୍ଷେ ତଳେ ମାନ୍ୟବର ବିଧାୟକ ବାରବାଟୀ କଟକ ଆମେ ମଧ୍ୟ ଯାଇଥିଲୁ ଦୁଇ ଜଣ।
ହୁଁ
ଏ ଖବର ଯେତେବେଳେ ବର୍ଷେ ତଳେ ଆସିଥିଲା, ଶିଶୁ ମୃତ୍ୟୁ ଘଟଣା ବର୍ଷେ ତଳେ ଆସିଥିଲା, ଆମେ ମଧ୍ୟ ଯାଇ ଦେଖିଥିଲୁ ପ୍ରକୃତର what is the fact ଯେ କ'ଣ ପାଇଁ ଶିଶୁ ଏଭଳି ଭାବରେ ମୃତ୍ୟୁବରଣ କରୁଛନ୍ତି।
ଆଜ୍ଞା। ହୁଁ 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 ଫ୍ୟାକ୍ଟ ହେଉଛି ଏଇଆ, ସାମ୍ନାରେ ଜଳ ଜଳ ଦେଖାଯାଉଛି, ପ୍ରତ୍ୟେକ ଦିନ 400ରୁ 500 ପେସେଣ୍ଟ ଆସୁଛନ୍ତି, କିନ୍ତୁ ଆଇସିୟୁ ସଂଖ୍ୟା ମାତ୍ର 21ଟି ବେଡ୍।
ଆଜ୍ଞା, ଫ୍ୟାକ୍ଟ ହେଉଛି ପ୍ରକୃତରେ ବହୁତ ରାଜ୍ୟର 21ଟି ଆଇସିୟୁ ବେଡ୍ ରହିଛି।
ହୁଁ
ଡେଲି ଆସୁଛନ୍ତି ଶିଶୁମାନେ, 400ରୁ 450 ଜଣ ଶିଶୁ ଆସୁଛନ୍ତି।
ଆଜ୍ଞା।
ସେଥିରୁ କମ୍ପ୍ଲିକେଟେଡ୍ ଯେଉଁ ଶିଶୁ ଆସୁଛନ୍ତି କ୍ରିଟିକାଲ ଷ୍ଟେଜ୍ରେ, ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ ଆଜି କଳାହାଣ୍ଡି, କୋରାପୁଟ, ଅନୁଗୁଳ, ବାଲେଶ୍ୱର, କେଉଁଝର, ଏଥିରୁ ଯେଉଁମାନେ କ୍ରିଟିକାଲ ଯେଉଁଠି ଅଛି, ଯେଉଁଠି ସବୁ PSC CSC ଅଛି, ସେଠୁ ସେମାନେ ଫେରେଇ ଦେଉଛନ୍ତି, ସେଇଭଳି କଣ୍ଡିସନରେ ଫେରାଉଛନ୍ତି।
ହୁଁ ହୁଁ ଆଜ୍ଞା। ହଁ ଆଜ୍ଞା, ସେଇଥିପାଇଁ ତ ଶିଶୁ ଭବନ ତିଆରି ହେଇଛି। 28ଟି ଶିଶୁ ଯୋଉ ମୃତ୍ୟୁବରଣ କଲେ, ତା ଦେହରୁ ପ୍ରଭାତ ଆପଣ କହିବାକୁ ଚାହୁଁଛନ୍ତି ସମସ୍ତେ କ୍ରିଟିକାଲ ଆସିଥିଲେ, କାହାକୁ ବଞ୍ଚେଇ ହେଇନଥାନ୍ତା?
ଶିଶୁ ଭବନ ହେଉଛି ଭାରତବର୍ଷର ଉତ୍ତର ଭାରତରେ ଗୋଟିଏ ବଡ଼। ନାଇଁ, କିଏ ଆଜ୍ଞା ଦେଖନ୍ତୁ, ଯଦି ଦେଖାଯାଏ, ପ୍ରକୃତରେ ଯଦି ଦେଖାଯାଏ, ସେଠି ପ୍ରକୃତରେ ଯଦି ଦେଖିବା ପ୍ରତ୍ୟେକ ଦିନ 3-4 ଜଣ ଶିଶୁ ମୃତ୍ୟୁବରଣ କରୁଛନ୍ତି।
ମୁଁ ଏଇ ଜାଗାରେ
ଇଏ କଥା ଆଜି ନୁହେଁ, ଏ କଥା ଦେଖାଯାଉ, ଯଦି ରେକର୍ଡ ଦେଖାଯିବ ଯେ ଶିଶୁ କମ୍ ୱେଟ୍ର ରହୁଛନ୍ତି, ଶିଶୁ ଯେତେବେଳେ ଜନ୍ମ ହେଉଛି ତାର ତ ବ୍ରେନ୍ ହାମରେଜ୍ ହେଉଛି, ସେପ୍ଟିସେମିଆ ହେଉଛି ନା, ସେ ଭିତ୍ତିଭୂମିର ଅଭାବ ଯେଉଁ କଥା ରହୁଛି।
ଆଜ୍ଞା। ହୁଁ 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 କିନ୍ତୁ ଭିତ୍ତିଭୂମିର ଯୋଉ ଅଭାବ ଅଛି, ଆପଣମାନେ ଯେ ଆବଶ୍ୟକତା ଅନୁଯାୟୀ ଚିକିତ୍ସା ଯୋଗାଇ ଦେଇପାରୁନାହାନ୍ତି, ଏକୁ ସରକାର କାହିଁକି ବର୍ତ୍ତମାନ ହୃଦୟଙ୍ଗମ କଲେନି?
ନାଇଁ, ଯେଉଁ ଆପଣ ଦେଖିବେ, ଆପଣ ନାଇଁ, ଆପଣ ଦେଖିବେ ଯେଉଁ ଭିତ୍ତିଭୂମି କଥା ପଡ଼ିଛି, ଇଏ ଦେଖନ୍ତୁ 5-6 ବର୍ଷ ଭିତରେ ରାଜ୍ୟ ସରକାର ପାଖାପାଖି 100 କୋଟି ଟଙ୍କା ଏବଂ ଏବେ ଆଜି ମନ୍ତ୍ରୀ ମଧ୍ୟ ବିଧାନସଭାରେ ଉତ୍ତର ରଖିଛନ୍ତି।
ଆପଣଙ୍କ ବିଭାଗୀୟ ମନ୍ତ୍ରୀ କୁହନ୍ତୁ କିମ୍ବା ପୁରା ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ। ହୁଁ ହୁଁ ଡାକ୍ତର ଅରବିନ୍ଦ ମହାନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯୋଉ କଥା କୁହାଯାଉଛି ଯେ ଯେଉଁଭଳି ଭିତ୍ତିଭୂମିର ଉନ୍ନତି ଆବଶ୍ୟକ ଶିଶୁ ଭବନରେ କରାଯାଇ ନାହିଁ, ଏହା ସହିତ ଆଉ ଗୋଟିଏ ଦିଗ ଭିତ୍ତିଭୂମି କଥାକୁ ଆସିବା ପୂର୍ବରୁ ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବି ଯେ ଏ ଯୋଉ ପୁରା ଘଟଣା ଘଟି ଚାଲିଲା ଏବଂ ପ୍ରତ୍ୟେକ ଦିନ ପ୍ରତ୍ୟେକ ଏଭ୍ରି ଅଲ୍ଟରନେଟିଭ ଆୱାରରେ ଗୋଟେ ନା ଗୋଟିଏ ଶିଶୁ ମରୁଛନ୍ତି ଏବଂ ଏ ଖବର ଆସୁଛି, ଏଥିରେ ଆପଣ କ'ଣ ଦେଖୁଛନ୍ତି? ଯଦିଓ ସରକାର ଏକ 10 ଦିନରେ ସ୍ୱାସ୍ଥ୍ୟ ବିଭାଗକୁ ରିପୋର୍ଟ ଦେବା ଲାଗି ଡିଏ ମିଟିଂ ଅଧ୍ୟକ୍ଷତାରେ କମିଟି ଗଠନ କରିଛନ୍ତି, ଯେଉଁଥିରେ କି ଏମ୍ସ ଜଣେ ପେଡିଆଟ୍ରିସିଆନ ମଧ୍ୟ ରହିବେ, କିନ୍ତୁ କ'ଣ କାରଣ ଥାଇପାରେ ଏବଂ ଏ ନେଇକି କୋଉ ପଦକ୍ଷେପ ଇମିଡିଏଟଲି ନେବା ଦରକାର ବୋଲି ଆପଣ ଭାବୁଛନ୍ତି ଯାହାକି ନିଆଯାଇ ପାରିନାହିଁ? ଆପଣଙ୍କର ଅନୁମାନ ଅନୁଯାୟୀ କ'ଣ କାରଣ ଥାଇପାରେ? କିଛି ଭାଇରାଲ ଇନଫେକ୍ସନ ସେଭଳି କିଛି ଆପଣ ଅନୁମାନ କରୁଛନ୍ତି କି?
ଏଇ ଯୋଉ ଶିଶୁ ଭବନରେ ଆମର ଶିଶୁ ମୃତ୍ୟୁ ହାର ହେଲା ଅଧିକା ଏବଂ ତା ପାଇଁ ଆମେମାନେ ବ୍ୟସ୍ତ ହୋଇ ପଡ଼ିଲୁ। କୌଣସି ଗୋଟିଏ ଛୁଆର ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ କରାଯାଇ ନାହିଁ। ତାହେଲେ କଣ କାରଣ ଯୋଗୁଁ ମୃତ୍ୟୁବରଣ ହେଲା? ଏହା ଅବହେଳା ଜନିତ ବା କୌଣସି ଔଷଧର ଫେଲୁଅର ଜନିତ ବା କୌଣସି ଅଲଗା ଜିନିଷ ଯୋଗୁଁ ଜଣାଯାଇପାରିବ ନାହିଁ।
ଆଜ୍ଞା।
ଏବଂ ବର୍ତ୍ତମାନ ଯଦି ଭାବନ୍ତି ଆପଣ, ଆଗରୁ ମଧ୍ୟ ସେତିକି ଡାକ୍ତର ଥିଲେ, ସେଇ ଭିତ୍ତିଭୂମି ଥିଲା ଏବଂ ସେଭଳି ଥିଲା ଏବଂ ଲୋକଙ୍କର ଦୃଷ୍ଟି ଆକର୍ଷଣ କରୁନଥିଲା କୌଣସି ମୃତ୍ୟୁ।
ହୁଁ
ବର୍ତ୍ତମାନ ଯୋଉ ଅଧିକା ମୃତ୍ୟୁ ହଉଛି, ତାମାନେ ଗୋଟେ ନଜୋକୋମିଆଲ ଇନଫେକ୍ସନ ବୋଲି ହୁଏ ଆମର, ଯୋଉଟା କି ହସ୍ପିଟାଲରୁ ଇନଫେକ୍ସନ।
ହୁଁ
ଏ ଇନଫେକ୍ସନ କେମିତି ହୁଏ ନା, ଗୋଟେ ଛୁଆଠୁ ଆସେ, ସେଇଟା ସାରା ହସ୍ପିଟାଲ ଭିତରେ ବ୍ୟାପିକିରି ଥାଏ।
ହୁଁ
ତେଣୁ ସେ ଜାଗାରେ ଯୋଉ ଆମର କଲଚର କରାଯାଏ, କାନ୍ଥରୁ ହଉ ବା ଆପଣଙ୍କ ୱାର୍ମରରୁ ହଉ ବା ଇନକ୍ୟୁବେଟରରୁ ହଉ, ସେଗୁଡ଼ିକ ଚାଲିଯାଏ, କଲଚର ହେଇକିରି ଆସେ।
ହୁଁ
ଆମର ଦୁଇଟି ସଂସ୍ଥା ଅଛି, ICMR ଏବଂ ଏଠି ଅଛି ଆମର ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ।
ହୁଁ
ଏବଂ ଏଇ ଦୁଇଟି ସଂସ୍ଥାକୁ ଯଦି ଇନଫେକ୍ସନ ଫ୍ୟାକ୍ଟ ଫାଇଣ୍ଡିଂ କରି ଯଦି କୌଣସି ରୋଗ ଜୀବାଣୁ ବା ଭୂତାଣୁ ବା ପରାଙ୍ଗପୃଷ୍ଠ ଯାହାକି ଔଷଧ ଦ୍ୱାରା ଭଲ ହେଇପାରୁନାହିଁ, ସେଭଳି ଜିନିଷକୁ କାଢି ଦିଆଯାଇପାରନ୍ତା, ତାହେଲେ ତାକୁ ବନ୍ଦ କରାଯାଇପାରନ୍ତା।
ଆଜ୍ଞା। ହୁଁ
ଏବଂ ଏଇ ଜିନିଷ କରିବା ପାଇଁ ହସ୍ପିଟାଲକୁ ଜାଣି ସାରିଲା ପରେ ହସ୍ପିଟାଲର ଫ୍ୟୁମିଗେସନ ଦରକାର।
ହୁଁ
ତା ମାନେ ସେ ନର୍ସରୀକୁ ଆଇସିୟୁକୁ ବନ୍ଦ କରିଦେବାକୁ ପଡିବ ଏବଂ ସେତକ କଲେ ଚଳେଇ ପାରିବେ ତ।
ହୁଁ ଆଜ୍ଞା।
ସେଥିପାଇଁ ଆମର କୌଣସି ଯୋଉ ଷ୍ଟେରିଲାଇଜେସନ ପ୍ରୋସେସ ଦରକାର, ବୋଧହୁଏ ତାହା ପ୍ରକୃତ ପରିମାଣରେ ଭଲ ଭାବରେ ହେଇପାରୁନାହିଁ, କାହିଁକିନା ଆଇସିୟୁକୁ ମୋଟରୁ ବିଶ୍ରାମ ମିଳୁନାହିଁ।
ହୁଁ ହୁଁ ହୁଁ
ଆଇସିୟୁରେ ତାପରେ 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 ଆସୁଛନ୍ତି ରୋଗୀ ଏବଂ ଡାକ୍ତର ଦେଖିବାକୁ ବାଧ୍ୟ।
ହୁଁ ହୁଁ
କିନ୍ତୁ ଆଇସିୟୁର ଯୋଉଭଳି ଭାବରେ ମେଣ୍ଟେନ ହେବା କଥା, ଯେତିକି ଭଳି ରହିବା କଥା, ଆମର ଯୋଉ ଇନଫେକ୍ସନ ନ ହେବା ପାଇଁ ମେଣ୍ଟେନ କରିବା କଥା, ସେ ଜିନିଷ ବୋଧହୁଏ କରାଯାଇ ପାରୁନାହିଁ।
ଆଜ୍ଞା। ହୁଁ ହଁ।
ଅର୍ଥାତ୍ ସେ ରୁମକୁ ଗଲା ବେଳକୁ ଲୋକ ପୁରା ଗାଉନ ପିନ୍ଧିକିରି ଯିବେ, ମୁହଁରେ ମାସ୍କ ବାନ୍ଧିକିରି ଯିବେ, କିନ୍ତୁ ଲୋକ ତାଙ୍କର ଅଯଥାରେ ପଶିଯାଆନ୍ତି ବହୁତ ବେଳେ, ଡାକ୍ତରଙ୍କ କଥା ମାନନ୍ତି ନାହିଁ, ତେଣୁ ଇନଫେକ୍ସନ ସୃଷ୍ଟି ହେଇଥାଏ।
ଓକେ। ହଁ, ଯୋଉଠି ଏତେ ପେସେଣ୍ଟ କ୍ୟୁରେ ରହୁଛନ୍ତି ଆଡମିସନ ନେବା ପାଇଁ କି ଅପେକ୍ଷାରେ ରହୁଛନ୍ତି, ସେଭଳି ସେ କ୍ଷେତ୍ରରେ ଏମିତି ସାବଧାନତା ଅବଲମ୍ବନ ଯାହାକି କରାଯିବା ନିହାତି ଦରକାର, କିନ୍ତୁ କରାଯାଇ ପାରୁନାହିଁ। ଆଉ ଗୋଟେ ଜାଣିବାକୁ ଚାହିଁବି ଆପଣଙ୍କଠୁ, ଏଇ ଯୋଉ ଭିତ୍ତିଭୂମିର କଥା ଆସୁଛି, ନିଶ୍ଚିତ ଭାବରେ ଆପଣଙ୍କ କଥା ଅନୁଯାୟୀ ଯେ ସଂକ୍ରମଣ ଯଦି ହେଇଛି ନା ନାହିଁ ତାର କାରଣ ଖୋଜାଯିବା ନିହାତି ଦରକାର।
ଯଦି ୱାର୍ଡ ଗୁଡ଼ିକରେ ଯଦି ଆପଣଙ୍କର କରାଯାନ୍ତା ଆଇସିୟୁର ସେମି ଆଇସିୟୁର ଫ୍ୟାସିଲିଟି,
ଓକେ ଆଜ୍ଞା, କୁହନ୍ତୁ।
ଆଉ ୱାର୍ଡ ଗୁଡାକରେ ଯଦି ସେମି ଆଇସିୟୁର ଫ୍ୟାସିଲିଟି, ଅର୍ଥାତ୍ ଅକ୍ସିଜେନ ଦେବାର, ଭେଣ୍ଟିଲେଟର ଲଗେଇବାର ଏବଂ ଛୁଆର ମିନିମାଲ ଯୋଉ ଭାଇଟାଲ କାପାସିଟି ମେଣ୍ଟେନ କରିବାର ଯଦି ଫ୍ୟାସିଲିଟି କିଛି ୱାର୍ଡରେ ରହନ୍ତା, ସେମି ଆଇସିୟୁ, ଯୋଉଟା କି ପ୍ରାଇଭେଟ ନର୍ସିଂ ହୋମ ଗୁଡାକରେ ଅଛି, କିନ୍ତୁ ପ୍ରାଇଭେଟ ନର୍ସିଂ ହୋମ ଆଉ ହସ୍ପିଟାଲ ଯୋଉଗୁଡାକ ଅଛି, କର୍ପୋରେଟ ହସ୍ପିଟାଲ, ତାହା ଏତେ ବ୍ୟୟବହୁଳ ଯେ କୌଣସି ସାଧାରଣ ଲୋକ ତାକୁ ଛୁଇଁ ପାରିବ ନାହିଁ।
ହଁ ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ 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 ହୁଁ
ତେଣୁ ସବୁ ଲୋକ ନିର୍ଭର କରନ୍ତି ଶିଶୁ ଭବନ ଉପରେ।
ହୁଁ
ଯଦି ଶିଶୁ ଭବନ ବଦନାମ ହେଇଯିବ, ତାହେଲେ ବହୁତ ଲୋକ ଗାଁ ଗଣ୍ଡାରୁ କେହି ଶିଶୁ ଭବନ ଆସିବେ ନାହିଁ।
ଆଜ୍ଞା, ନାଇଁ, ଶିଶୁ ଭବନ ବଦନାମ ହଉ ତାହା ତ କେହି ଚାହୁଁନାହାନ୍ତି, କିନ୍ତୁ ସ୍ଥିତିରେ କିଭଳି ଉନ୍ନତି ଆସିବ, ଭିତ୍ତିଭୂମିର ଉନ୍ନତି ଆସିବ, ତାହା ହିଁ ଚିନ୍ତାର କାରଣ।
ନ ଆସିଲା ଫଳରେ ବହୁତ ଛୁଆ ଯୋଉମାନେ ଦରକାର କରୁଥିବେ ଶିଶୁ ଭବନର ସାହାଯ୍ୟ, ସେମାନେ।
ମୁଁ ପୁଣି ଥରେ ଡାକ୍ତର ମହାନ୍ତି ଆପଣଙ୍କ ପାଖକୁ ଫେରିବି, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଜି ମଧ୍ୟ କଂଗ୍ରେସ ପକ୍ଷରୁ ଏକଥା କୁହାଯାଉଥିଲା ଯେ ଯୋଉ 21ଟି ରହିଛି ଆଇସିୟୁ ବେଡ୍, ସେଠି ମାତ୍ର 4-5 ଜଣ ଷ୍ଟାଫ ନର୍ସ ରହିଛନ୍ତି ଏବଂ ଯୋଉ କଥା କୁହାଯାଉଛି ପାଖାପାଖି ଆସିଷ୍ଟାଣ୍ଟ ପ୍ରଫେସର ପଦବୀ 14ଟି ଖାଲି ରହିଛି, ମାତ୍ର 6 ଜଣ ଅଛନ୍ତି। ତ ଏ ଯୋଉ ସ୍ଥିତି, ଏଥିରେ ଆପଣ ଭାବୁଛନ୍ତି କି ଯୋଉ ଡିମାଣ୍ଡ ସପ୍ଲାଇର ଗ୍ୟାପ୍ ରହିଛି, ଯେତିକି ରୋଗୀ ଆସୁଛନ୍ତି ସରକାରକୁ ଯୋଗେଇ ପାରୁନାହାନ୍ତି, ଏବଂ ଏ ନେଇକି ଇଏ ଆଜି ଏ କଥା ଚିନ୍ତା ପ୍ରକଟ କରାଗଲା ଏବଂ ଆଜି ମନ୍ତ୍ରୀ ବିଧାନସଭାରେ ବକ୍ତବ୍ୟ ଦେଇ କହିଛନ୍ତି ଯେ ଚଳିତ ବର୍ଷ 5 କୋଟି 12 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି, ଆଗକୁ ଆହୁରି 10 କୋଟି କରାଯିବ, ଏସବୁ ପୂର୍ବରୁ କରାଯିବା ଅତି ଜରୁରୀ ଥିଲା। ଆପଣଙ୍କର ଏ ନେଇକି କମେଣ୍ଟ କ'ଣ ରହିବ?
ଦେଖନ୍ତୁ, ରାଜ୍ୟର ଯିଏ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି ସେ ତାଙ୍କ ନିର୍ବାଚନ ମଣ୍ଡଳୀ ଗଲେ ସେଇ କଟକ ଦେଇକି ଯାଉଛନ୍ତି ଏବଂ ଓଡ଼ିଶାର ଶିଶୁ ଭବନଟା ଓଡ଼ିଶାର ଗୋଟିଏ ଶିଶୁ ଭବନ, କୌଣସି ଜିଲ୍ଲାରେ ଏଭଳି ବ୍ୟବସ୍ଥା ନାହିଁ।
ହୁଁ ହୁଁ
ଯଦି ରାଜ୍ୟ ସରକାର ଗୋଟିଏ ଶିଶୁ ଭବନକୁ ଠିକ ଭାବରେ ବ୍ୟବସ୍ଥିତ ଢଙ୍ଗରେ କରିପାରିବେନି, ସେଇଠି ଆମେ ସୁପରିଟେଣ୍ଡେଣ୍ଟ ବି ସ୍ୱୀକାର କଲେ ଏବଂ ଯେତେବେଳେ ଆଇସିୟୁରେ ଆମେ ବସିଥିଲୁ, ସେ ଯେ ଡକ୍ଟର ଥିଲେ ଡକ୍ଟର ମେହେର, ସେ ମଧ୍ୟ କହିଲେ ଆଜ୍ଞା ଦେଖନ୍ତୁ କେମିତି ଆମେ ଚଲିବୁ, ଏଇଠି ଆପଣ ଯେତେ ଭେଣ୍ଟିଲେଟର ଆଇସିୟୁ ଅଛି, ଯେତେ ନର୍ସ ରହିବା କଥା ମାତ୍ର 6 ଜଣ ପାଲି ଉଲିକରି ଆସୁଛନ୍ତି ଏବଂ ଜଗୁଛନ୍ତି, ସମୟ ସମୟ ଖାଲି ରହିଯାଉଛି।
ହୁଁ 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 ହୁଁ
ଦ୍ୱିତୀୟରେ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର କଥା କହୁଥିଲେ, ଆପଣ ଇଣ୍ଡିଆନ୍ ଅଏଲରୁ ଆପଣଙ୍କର 10 କୋଟି ଟଙ୍କା ଫେବୃଆରୀ ମାସରୁ ଆସିକି ପଇସା ଅଛି, ସେ କାମ ଆରମ୍ଭ ହୋଇନି ଏପର୍ଯ୍ୟନ୍ତ।
ହୁଁ ହୁଁ
ଆପଣ ଦ୍ୱିତୀୟରେ ନିରାମୟର ସରକାର ଘୋଷଣା କଲେ ଯେ ନିରାମୟରେ ସରକାର ସବୁ ଔଷଧ ଦେବ। ମୁଁ ସେ ଜାଗାରେ 4 ଜଣ ଯେଉଁମାନେ ପେସେଣ୍ଟ ଥିଲେ ମୁଁ ତାଙ୍କୁ ପଚାରିଲି, ଜଣେ ଢେଙ୍କାନାଳରୁ, ଜଣେ ଗଞ୍ଜାମରୁ ଯାଜ୍ଞସେନୀ ପ୍ରଧାନ, ସରୋଜିନୀ ସେଠୀ ନୟାଗଡ଼ରୁ, ଡଲି ବିଶୋଇ ଢେଙ୍କାନାଳରୁ।
ହଁ ହୁଁ ହୁଁ ହୁଁ
ଡକ୍ଟରମାନେ ପ୍ରେସକ୍ରିପସନ ଦଉଛନ୍ତି, ଗୋଟିଏ ମଧ୍ୟ ମେଡିସିନ ଶିଶୁ ଭବନରେ ସେମାନେ ପାଉନାହାନ୍ତି, ବାହାରୁ ସବୁ ମେଡିସିନ ସେମାନଙ୍କୁ କିଣିବାକୁ ପଡୁଛି।
ଆଜ୍ଞା। ହୁଁ
ଯଦି ଏତେ ଅବ୍ୟବସ୍ଥା ଭିତରେ ଗୋଟେ ଶିଶୁ ଭବନ ଅଛି, ଗୋଟିଏ ମାତ୍ର ଶିଶୁ ଭବନ ରାଜ୍ୟରେ, ଅନ୍ୟ ରାଜ୍ୟର ଲୋକେ ନିର୍ଭର କରୁଛନ୍ତି, ଏଇ ପାଖରେ ମନ୍ତ୍ରୀଙ୍କର ଘର, ନିଜେ ସମୀକ୍ଷା କରିବା କଥା।
ହୁଁ
ଦୁର୍ଭାଗ୍ୟର କଥା ଯେ ଏତେ ବଡ଼ ଘଟଣା ଘଟିଲା, ମନ୍ତ୍ରୀ ସଚିବାଳୟରେ ସମୀକ୍ଷା କଲେ ଏବଂ ସେ ଯେଠି ସୁପରିଟେଣ୍ଡେଣ୍ଟ ଥିଲେ, ସୁପରିଟେଣ୍ଡେଣ୍ଟ ଯେତେବେଳେ ସେ ଅର୍ଡର ନିର୍ଦ୍ଦେଶ ଦେବା କଥା ଯେ ତମେ ସେଠି ଜଗିକି ରହ, ଆଉ କ'ଣ ଅସୁବିଧା ହଉଛି ସୁବିଧା ହଉଛି ମତେ ତମେ ଟେଲିଫୋନ କର, ମୁଁ କହିବା କଥା, ବରଂ ସୁପରିଟେଣ୍ଡେଣ୍ଟ ଆମେ ବସିଥିଲୁ, ସୁପରିଟେଣ୍ଡେଣ୍ଟ ଆମଠୁ ଚାଲିକି ଚାଲି ଆସିଲେ।
ହୁଁ ହଁ, ସ୍ପଟକୁ ଯିବାର ଥିଲା, ଏ ନେଇକି ଆପଣ ଅନୁଭବ କରୁଛନ୍ତି? ହଁ ହଁ
ସେ କହିଲେ ନା ନା, ମୁଁ ଆପଣଙ୍କୁ ବେଶୀ ସମୟ ଦେଇପାରିବିନି, ମତେ ମନ୍ତ୍ରୀ ଡାକିଛନ୍ତି, ମୁଁ ଫାଇଲ ଧରିକି ଯିବି।
ହଁ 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 ହଁ
ଆଶ୍ଚର୍ଯ୍ୟ କଥା, ଏଠୁ ଶିଶୁ ତାପରେ ସେ ଆସିଲା ପରେ ପୁଣି ଶିଶୁ ଜଣେ ମରିଗଲେ।
ହଁ
ଆପଣ ସାଙ୍ଗେ ସାଙ୍ଗେ ଆମେ ଥିଲୁ, ହୋ ହଲ୍ଲା ହେଲା, କନ୍ଦା ବୋବା ହେଲେ।
ହଁ
ଦୁର୍ଭାଗ୍ୟର ବିଷୟ, ଏଭଳି ଭାବନା ଏଭଳି ପୋଷଣ କରିବା ଜଣେ ମନ୍ତ୍ରୀ
ସିଚୁଏସନକୁ ଯୋଉଭଳି ମନିଟର କରାଯିବା କଥା ପ୍ରଭାବିତ କରାଯାଉ ନାହିଁ ଏବଂ
ନାଇଁ ନାଇଁ, ଶୁଣନ୍ତୁ,
ନିଶ୍ଚିତ ରୂପେ
ହାତରୁ ଖସି ଖସି ଯାଉଛି ଶିଶୁ ଭବନ।
ନାଇଁ ନାଇଁ, ଶୁଣନ୍ତୁ, ଯିଏ ମରିବା କଥା ଯେଉଁଭଳି ଭାବରେ, ଏ ତ ଭଗବାନଙ୍କ ହାତରେ ମୃତ୍ୟୁଟା ହେଉଛି ସତ୍ୟ।
ହୁଁ
ତେଣୁ ୟାକୁ ନେଇ ଜମା ରାଜନୀତି କରିବା ଉଚିତ ନୁହଁ।
ହୁଁ
ଯେଉଁଭଳି ଭାବରେ ଆପଣଙ୍କ ଟିଭିରେ, ଯେଉଁଭଳି ଭାବରେ ବିଜେପି ପକ୍ଷରୁ, କଂଗ୍ରେସ ପକ୍ଷରୁ ଯେଉଁଭଳି ଭାବରେ ୟାକୁ କରାଯାଉଛି, ଇଏ ଉଚିତ ନୁହଁ।
ହୁଁ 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 କିନ୍ତୁ ଉଦ୍ବେଗ ତ ପ୍ରକାଶ ପାଇବ ଯେହେତୁ ଇଏ ଏଭଳି ଏକ ଘଟଣା ହିଁ ଘଟୁଛି।
ନିଶ୍ଚିତ ଏ ତ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଘଟଣା ଘଟୁଛି, ସମସ୍ତଙ୍କ ମନକୁ ଗୋଟେ ଭାବନା ଆସିବ।
ଆଜ୍ଞା। ହୁଁ
କିନ୍ତୁ ଆମେ ଦେଖିବା ଏଇ ମାସ 1 ତାରିଖରୁ ଆଜ 23 ତାରିଖ ଭିତରେ 130 ଜଣ ଶିଶୁ ମଲେଣି।
ହୁଁ
ଏ କ'ଣ ଗୋଟେ ମାନେ କଥାଟା ହେଉଛି ଯେ ପ୍ରକୃତରେ ଯଦି ସେଭଳି କଥା ଥାଏ, ଆଜି ମାନ୍ୟବର ମନ୍ତ୍ରୀ ମଧ୍ୟ ଏ ଖବରକୁ ଆଜି ସଚିବାଳୟରେ ସିଏ ଡିଏମ୍ଇଟିଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି କରିଛନ୍ତି ଏବଂ ଏଇ କଥାକୁ ଯଦି କିଏ କୋଉଠି ଅବହେଳା କରିଥିବ, ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ଏ ଯଦି କିଏ ଅବହେଳା କରିଥିବ, କିନ୍ତୁ
ହୁଁ ହୁଁ ଆଜ୍ଞା। ହୁଁ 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 ନା, ସଚିବାଳୟରେ ସମୀକ୍ଷା ବକ୍ତବ୍ୟ ଏତିକିରେ ସରକାରଙ୍କ କର୍ତ୍ତବ୍ୟ ରହିଯାଉଛି।
ନୁହଁ, ମୁଁ ସେ କଥା କହୁନାହିଁ, ସେ କଥା କହୁନାହିଁ, କିନ୍ତୁ ତାଙ୍କ ବିରୁଦ୍ଧରେ ଏ ଦେଖନ୍ତୁ, ଜଣେ ପିଲା ମରିଯାଉଛନ୍ତି, ୟାଠୁ ଦୁଃଖର କଥା ନାହିଁ, କିନ୍ତୁ ପ୍ରାକ୍ଟିକାଲ ତ ହବା, କାହିଁକି ମରୁଛନ୍ତି?
ହଁ, ତାହେଲେ ଏ ନୈତିକ ଦାୟିତ୍ୱ କିଏ ମୁଣ୍ଡେଇବ? ହଁ ହୁଁ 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 ହଁ, ଆଚ୍ଛା, ଠିକ ଅଛି, ତାହେଲେ ବର୍ଷେ ପରିସ୍ଥିତି ସେୟା ଅଛି, ତ ଆପଣ ହିଁ କୁହନ୍ତୁ ୟାର ସର୍ଟ ଟର୍ମ।
ବର୍ଷେ ତଳେ ଆମେ ଯାଇଥିଲୁ, ଦେଖିଲୁ ସେଇ ଅବସ୍ଥା। ମୁଁ ଆପଣ ନାଇଁ ନାଇଁ, ଇଏ ସ୍ଥିତି ସେୟା ନୁହେଁ।
ଆଜ୍ଞା।
ଇଏ ଦେଖନ୍ତୁ, ଆପଣ ଦେଖନ୍ତୁ, ଇଏ ଛୋଟ ଶିଶୁ କେଜିଏରୁ କମ୍ ଶିଶୁ, ମାନେ କମ୍, ଇଏ ଆଗରୁ 100ରେ 90 ଜଣ ମୃତ୍ୟୁବରଣ କରୁଥିଲେ ପ୍ରାୟ।
ହୁଁ ପ୍ରଭୁ, ସବୁ କେସ୍ କ'ଣ ସେୟା ଆସୁଥିବ? ଆପଣ ଅନ୍ତତଃ ୟା ତ ଜଳ ଜଳ ଦେଖାଯାଉଛି ଯେ ଭିତ୍ତିଭୂମି ନାହିଁ, ଡାକ୍ତର ନାହାନ୍ତି, ଷ୍ଟାଫ ନାହାନ୍ତି, ବେଡ୍ ନାହିଁ।
ଆପଣ ଦେଖନ୍ତୁ, ଆଉ ଯେତେ କେସ୍ ଆସୁଛି ରାଜ୍ୟର ନାଇଁ ଭିତ୍ତିଭୂମି ପାଇଁ, ଏବଂ ଯୋଉ ଆଇଓସିଏଲ କଥା କହୁଛନ୍ତି, ମାସେ ତଳେ ଆଇଓସିଏଲ ଟଙ୍କା ଡିପୋଜିଟ୍ କରିଛନ୍ତି, ମାତ୍ର ମାସେ ତଳେ ଦେଇଛନ୍ତି, ତାର ଏଷ୍ଟିମେଟ୍ ଚାଲିଛି।
ହୁଁ ହୁଁ ହୁଁ
ଫେବୃଆରୀ ମାସରୁ ଜମା ହେଲାନି ପଇସା।
ଏବଂ ରାଜ୍ୟ ଏବଂ ଏବେ ମାସେ ହେଇନି, ଅର୍ଥର ଅଭାବ ନାହିଁ।
ସରକାରଙ୍କ ପାଖରେ କ'ଣ ଅର୍ଥର ଅଭାବ ଅଛି? ଆପଣମାନେ ପୂର୍ବରୁ ବି ଦେଖିକିରି। ହଁ, ତ ଆପଣ କୁହନ୍ତୁ ଏଇ ଘଟଣା ପରେ ୟାର ସ୍ୱଳ୍ପକାଳୀନ ଏବଂ ଦୀର୍ଘକାଳୀନ ଏ ସମସ୍ୟାର ସମାଧାନ ପାଇଁ ସରକାର କ'ଣ ଚିନ୍ତା କରୁଛନ୍ତି?
ଅର୍ଥ ଆଜ୍ଞା ଯୋଉ ସରକାର ଆଜ୍ଞା ଏଥିରେ ଯୋଉ ସରକାର ରୋଗୀ ପାଇଁ ଆଜ୍ଞା, ଯୋଉ ସରକାର ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋଗୀମାନଙ୍କ ପାଇଁ ମାଗଣାରେ ଔଷଧ
ଆପଣ ଯେ ବୈଠକରେ ମଧ୍ୟ ଉପସ୍ଥିତ ଥିଲେ, ଯୋଉ ବୈଠକ ସଚିବାଳୟରେ ହେଇଥିଲା, ତ ସ୍ୱଳ୍ପ ମିଆଦୀ ଦୀର୍ଘ ମିଆଦୀ ସମାଧାନ ପାଇଁ କ'ଣ ବାଟ ବାହାର କରିଛନ୍ତି ସରକାର?
ଆଜ୍ଞା ନାଇଁ, ଏଠି ବାହାର କରାଯାଇଛି ଯେ 10 ଦିନ ମଧ୍ୟରେ ଯଦି ପ୍ରକୃତରେ ଯୋଉ ଗୋଟିଏ ଗୋଟିଏ ଶିଶୁ ଯେଉଁ ମୃତ୍ୟୁବରଣ କରିଛନ୍ତି, ସେ ପ୍ରକୃତରେ ଜଣ ଜଣଙ୍କର କେସ୍କୁ ଏଇ ଯୋଉ କମିଟି ଡିଏମ୍ଏଟିଙ୍କ ନେତୃତ୍ୱରେ ପ୍ରକୃତରେ ଦେଖାଯାଉ ସେମାନେ କ'ଣ ପାଇଁ ମରିଛନ୍ତି।
ହୁଁ ହୁଁ ଯୋଉ କଥା ଏକ ଭାଇଟାଲ ପଏଣ୍ଟ ଉଠୁଥିଲେ ଡାକ୍ତର ଅରବିନ୍ଦ ମହାନ୍ତି ଯେ କିଛି ସଂକ୍ରମଣ ଅଛି ନା ନାହିଁ, କାରଣ ଖୋଜିବା ବର୍ତ୍ତମାନ ନିହାତି ଦରକାର।
ଯେ ଯଦି କିଛି ଇନଫେକ୍ସନ ଥାଏ,
ନାଇଁ, ଏ କମିଟିର କିଛି ମୂଲ୍ୟ ନାହିଁ,
ହଁ
ଯଦି କିଛି ଇନଫେକ୍ସନରୁ ପ୍ରକୃତରେ ହେଉଥାଏ, କ'ଣ କାରଣ ନିଶ୍ଚିତ ଭାବରେ ଜଣାପଡ଼ିବ।
ହୁଁ ହୁଁ ଆଜ୍ଞା
ଏବଂ ଯୋଉ ଏଥିରେ ଆଜ୍ଞା ଯୋଉ ଏଥିରେ ରାଜନୀତି କରିବା ଉଚିତ ନୁହଁ।
ହୁଁ
ଯୋଉ ସରକାର ଚିନ୍ତା କରୁଛି ରୋଗୀଟି ପାଇଁ ଖାଇବାକୁ 5 ଟଙ୍କିଆ ମିଲ୍ ତା ଆଟେଣ୍ଡାଣ୍ଟ ପାଇଁ ଯୋଗାଇ ଦେଉଛି, ମାଗଣାରେ ଔଷଧ ଯୋଗାଇ ଦେଉଛନ୍ତି ମାନ୍ୟବର ପ୍ରିୟ
ହୁଁ
ଔଷଧ ନାହିଁ ସେଠି ଆପଣଙ୍କର, ଆପଣ ସମସ୍ତେ ବାହାରୁ କିଣୁଛନ୍ତି ନିରାମୟରେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜ୍ଞା ଯିଏ ଏକଥା କରୁଛି, କେବେ
ଆପଣ
ହଁ
ଜଣେ ଚାହିଁବ ଗୋଟେ ଶିଶୁକୁ ମାରିଦଉ? କେହି
ଓକେ
ନାଇଁ, ଆପଣ କୌଣସିଟା ନାହିଁ।
ଡାକ୍ତର ଜଣେ ଚାହିଁବ ନାଇଁ?
ପଦମପୁର ଆପଣଙ୍କୁ ସବ୍ ଡିଭିଜନାଲ ହସ୍ପିଟାଲ ଆପଣଙ୍କ ନିରାମୟ ସଂସ୍ଥା
ଯଦି କେହି ଜଣେ ଚାହିଁବ ଗୋଟେ ଡାକ୍ତରକୁ ମାରିଯାଉ?
ହୁଁ
ବନ୍ଦ ହେଇଗଲାଣି। ମୁଁ ଯାଇ ମୁଁ ନିଜେ ଉଦ୍ଘାଟନ କଲି, ମତେ SDM ଡାକିଲେ, ମୁଁ
ନିଶ୍ଚୟ କିଏ ଆଜ୍ଞା ଦେଖନ୍ତୁ, ଅନ୍ତତଃ ସରକାର ଚିନ୍ତା କରି ଅନ୍ତତଃ
ହଁ
ଉଦ୍ଘାଟନ କଲି, କିନ୍ତୁ ସେ
ଏ ବ୍ୟବସ୍ଥା ଯୋଉ ସରକାର କରୁଛି, ସେ କେବେ ଚାହିଁବ ଗୋଟେ ଶିଶୁ ମରିଯାଉ?
ହଁ
ନାଇଁ, ଖାଲି ଫମ୍ପା ହବା
ଆଜ୍ଞା,
ଜଣେ ଡାକ୍ତର କେବେ
ସେଟା ଆଜ୍ଞା।
ସମୟ ସରି ଆସୁଛି।
ଚାହିଁବ?
ଆଜ୍ଞା, ଡାକ୍ତର ଅରବିନ୍ଦ ମହାନ୍ତି, ଆପଣଙ୍କ ଅନୁଯାୟୀ
ତେଣୁ ତା ପ୍ରାକ୍ଟିକାଲ ହବା।
ମେଡିସିନ ହିଁ ନାହିଁ କୌଣସି ନିରାମୟ।
ୟାର ସ୍ୱଳ୍ପକାଳୀନ ବର୍ତ୍ତମାନ ଇମିଡିଏଟଲି କଣ କରାଯିବା ଦରକାର ଏବଂ ସ୍ଥାୟୀ ଦୀର୍ଘସ୍ଥାୟୀ ସମାଧାନ ପାଇଁ କଣ କରାଯିବା ଦରକାର?
ମାସକ ତଳେ ଆଜ୍ଞା କେବଳ ଏତେ ଶିଶୁ ମୃତ୍ୟୁହାର ନଥିଲା,
ହଁ
କିନ୍ତୁ ଯୋଉ ଶିଶୁ ମୃତ୍ୟୁହାର ହେଲା ତା ଗୋଟେ ଏତେ ଅଳ୍ପ ସମୟ ଭିତରେ ବେଶୀ ହେଲା, ତାର କାରଣ ଖୋଜିକି ଦେଖିବା ଦରକାର। କାରଣ କଣ ନା ଗୋଟେ ଅଜଣା ଜୀବାଣୁ ଯୋଉଟା କି ଔଷଧକୁ କାମ କରୁନାହିଁ, କିମ୍ବା ଗୋଟେ ଏଭଳିଆ ଇନଫେକ୍ସନ ଯୋଉଟା କି ଔଷଧ ଚିକିତ୍ସା ହେଇପାରୁନାହିଁ।
ହୁଁ ହୁଁ ହୁଁ
ସେଥିପାଇଁ କଲଚର କରାଯିବା ଦରକାର, ୱାଲର ସବୁ ଜାଗାର ସ୍ୱାବ କଲଚର କରାଯିବା ଦରକାର, ଜୀବାଣୁକୁ ଆଇଡେଣ୍ଟିଫାଏ କରିବା ଦରକାର ଏବଂ ସେ ଯୋଉ ନିଓନାଟାଲ ଆଇସିୟୁ କୁହନ୍ତୁ ବା ୱାର୍ଡ କୁହନ୍ତୁ, ତାକୁ ଭଲ ଭାବରେ ବିଶୋଧିତ କରିବା ଦରକାର।
ହୁଁ ହୁଁ ହୁଁ
କିନ୍ତୁ ବିଶୋଧିତ କରିବାକୁ ହେଲେ ନିଓନାଟାଲ ଆଇସିୟୁକୁ କିଛି ଦିନ ପାଇଁ ବନ୍ଦ କରିବାକୁ ପଡିବ ଏବଂ ଫ୍ୟୁମିଗେସନ କରିବାକୁ ପଡିବ।
ହୁଁ
ସେ ଜିନିଷ କରିବା ପାଇଁ କିଛି ସମୟ ବନ୍ଦ ରଖିବାକୁ ପଡିବ।
ଆଜ୍ଞା
କିନ୍ତୁ ନିଓନାଟାଲ ଆଇସିୟୁ ଟାଉନ ବସ୍ ଭଳି ଚାଲିଛି, ତାର ବନ୍ଦ ନାହିଁ ଏବଂ ତାକୁ ବନ୍ଦ କରିଗଲେ ବହୁତ ଛୁଆ ହଇରାଣରେ ପଡିଯିବେ, କାରଣ ତାର ବିକଳ୍ପ ନାହିଁ।
ହୁଁ ହୁଁ ହୁଁ
ତେଣୁ ବିକଳ୍ପ ସୃଷ୍ଟି କରାଯାଇ ଯଦି ଶିଶୁ ଭବନ ନିଓନାଟାଲ ଆଇସିୟୁକୁ ବିଶୋଧିତ କରାଯାଏ, ତାହେଲେ ଏତେ ଶିଶୁ ମୃତ୍ୟୁ ହାର ହନ୍ତା ନାହିଁ।
ହୁଁ ଆଜ୍ଞା, ଅଶେଷ ଧନ୍ୟବାଦ। ବେଶ ଉପାଦେୟ ମନ୍ତବ୍ୟ ଆପଣଙ୍କର।
ତେଣୁ ବର୍ତ୍ତମାନ ଗୋଟିଏ ଜିନିଷ ଆମେ ଭାବିବା ଯେ ଯୋଉ ଏତିକି ଅଳ୍ପ ସମୟ ଭିତରେ ଡେଥ୍ ରେଟ୍ ହେଲା, ଗୋଟେ ଅଜଣା ଜୀବାଣୁ ବା ଅଜଣା ଭୂତାଣୁ, ଯେମିତି ଜାଣିଛନ୍ତି ଆପଣ ଇବୋଲା ଭାଇରସର ଯୋଉ ପ୍ରୋବ୍ଲେମ ହେଲା, ସେଇଭଳିଆ କିଛି ନ ହଉ।
ଆମେ ଆଶା କରିବୁ ସରକାର ଏ ଦିଗରେ ଧ୍ୟାନ ଦେବେ। ଆଜ୍ଞା ହଁ, ନିଶ୍ଚିତ ଭାବରେ କାରଣ କଣ ପାଇଁ କ୍ରମାଗତ ଭାବେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଘଣ୍ଟାରେ ଶିଶୁ ମୃତ୍ୟୁବରଣ କରୁଛନ୍ତି ଶିଶୁ ଭବନରେ, ତାର କାରଣ ଖୋଜାଯିବା ସହିତ ସ୍ଥାୟୀ ସମାଧାନ ଦିଗରେ ମଧ୍ୟ ସରକାର ପଦକ୍ଷେପ ନେବା ଦରକାର। ଏବଂ ୟାର ଦାୟିତ୍ୱ କିଏ ନେବ? ମନ୍ତ୍ରୀ, କୌଣସି ଡାକ୍ତର ନା କାହା ଉପରେ ୟାର ଏକ ନୈତିକ ଦାୟିତ୍ୱ ଆସୁଛି? ଯଦିଓ ବିରୋଧୀ ଦଳଗୁଡ଼ିକ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦାବି କରୁଛନ୍ତି, କିନ୍ତୁ ପ୍ରକୃତରେ ୟାର ଦାୟିତ୍ୱ କିଭଳି, କୋଉଠି କାହାର ଅବହେଳା ରହି, ସେ ଦିଗରେ ନିଶ୍ଚିତ ଭାବରେ ସମସ୍ତଙ୍କର ମଧ୍ୟ ନଜର ଦେବାର ଆବଶ୍ୟକ। ଏ ଦିଗରେ ସମସ୍ତ ନଜର ବି ରହିବ। ଅଶେଷ ଧନ୍ୟବାଦ। ସମୟ ସରୁଛି। ଆମ ସହିତ ଯୋଗ ଦେଇଥିବାରୁ ଡାକ୍ତର ଅରବିନ୍ଦ ମହାନ୍ତି, ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।